ଏହି ପବିତ୍ର ସ୍ଥାନ ଦିନେ ସମସ୍ତଙ୍କ ଅଗୋଚର ଭିତରେ ଥିଲା। ମହାପ୍ରଭୁ ଶ୍ରୀଚୈତନ୍ୟ ପୁରୀ ବଡ଼ଦାଣ୍ଡରୁ ବୃନ୍ଦାବନ ଯିବା ଅଭିମୁଖେ ଏ ସ୍ଥାନଟିକୁ ନିଜର ସ୍ୱଳ୍ପ ଆଶ୍ରୟସ୍ଥଳୀ ରୂପେ ବାଛିଥିଲେ। ଆଉ ସବୁଠୁ ଖୁସିର କଥା, 5 ଦିନର ଏ ରହଣି ଭିତରେ ସେ ଲୋକମାନଙ୍କ ସହିତ ଏଠି ଯେଉଁ ସୁସମ୍ପର୍କ ସ୍ଥାପନ କରିଯାଇଛନ୍ତି, ଆଜି 550 ବର୍ଷ ପରେ ମଧ୍ୟ ସେ ପ୍ରତ୍ୟେକ ଜିନିଷ ଏ ଭକ୍ତମାନଙ୍କ ଭିତରେ ଉଜ୍ଜୀବିତ ହେଇ ରହିଛି। ବ୍ୟବହାର କରୁଥିବା ତାଙ୍କର ସେ ଉତ୍ତରୀୟ ବା ବସ୍ତ୍ରକୁ ମନ୍ଦିରର ମହନ୍ତଙ୍କ ପାଖରେ ସେ ପ୍ରଦାନ କରିଯାଇଥିଲେ। ଆଉ ସେଇ ପ୍ରତ୍ୟେକ ଜିନିଷକୁ ବର୍ଷରେ ଥରେ ଏଇ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ପ୍ରଦର୍ଶିତ କରାଯାଏ। ସନ୍ଥମାନଙ୍କର ଏ ସ୍ଥାନ ନାଁରେ ଆଜି ଏ ସ୍ଥାନର ନାମକରଣ ସନ୍ଥିଆ ହେଇଛି। ପାଖାପାଖି ସବୁ ଗ୍ରାମର ଲୋକ ବର୍ଷରେ ଥରେ ଏଇ ଜାଗାରେ ରୁଣ୍ଡ ହୁଅନ୍ତି ଆଉ ସମସ୍ତଙ୍କର ଶୁଭାଶୀର୍ବାଦ ଲାଭ କରନ୍ତି। ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କର ଏ ଯେଉଁ ଜୀବନବ୍ୟାପୀ ସାଧନା ଆଜି ଲୋକମାନଙ୍କ ମନ ଭିତରେ ଏକ ଆଗ୍ରହ ସୃଷ୍ଟି କରିଛି। ସନାତନ ଧର୍ମକୁ ନେଇ ଭକ୍ତମାନଙ୍କ ଭିତରେ ଯେଉଁ ଆସ୍ଥା ଏବଂ ବିଶ୍ୱାସ ରହିଛି, ତାହା ଆଜି ସମଗ୍ର ଜିଲ୍ଲା ନୁହେଁ, ସାରା ଭାରତବର୍ଷରେ ଏକ ସୁନାମ ଅର୍ଜନ କରିପାରିଛି। ଆମେ ଆଶା କରୁଛୁ, ଆଜିର ଏଇ ଯେଉଁ ଉତ୍ସବର କାହାଣୀ ଆପଣମାନଙ୍କୁ ନିଶ୍ଚିତ ଭାବେ ଗୋଟେ ନୂତନ ଦିଗ୍ଦର୍ଶନ ଦେବ। ମୋ ସାଙ୍ଗରେ ଅଛନ୍ତି ଏ ମନ୍ଦିରର ମହନ୍ତ, ଯିଏକି ପ୍ରତ୍ୟେକ ଦିନ ସକାଳୁ ରାତ୍ରି ପର୍ଯ୍ୟନ୍ତ ମଦନ ମୋହନଙ୍କର ସେବା କରନ୍ତି ଆଉ ପ୍ରତ୍ୟେକ ସମୟରେ ତାଙ୍କ ଆସ୍ଥା ବା ବିଶ୍ୱାସର ଭାଜନ ମଧ୍ୟ ହୁଅନ୍ତି ଆଉ ଲୋକମାନଙ୍କୁ ସମ୍ପୂର୍ଣ୍ଣ ସଦୀକ୍ଷା ପ୍ରଦାନ କରନ୍ତି, ଯାହାକି ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରେ। ମହନ୍ତଜୀ, ପ୍ରଣାମ କରୁଛି ଆପଣଙ୍କୁ, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣଙ୍କୁ। କଣ କହିବେ, ନିତ୍ୟ ଦୈନନ୍ଦିନ କେମିତି ଏ ମନ୍ଦିରରେ ପୂଜା ହଉଛି ଆଉ ଆଜି ଏ ବିଶେଷ ସ୍ୱତନ୍ତ୍ରତା କଣ ଅଛି?
ଏକ ପ୍ରାଚୀନ ପୀଠ। ଆନ୍ ଆସ୍ପେକ୍ଟସ ଅଫ ଇଣ୍ଡିଆନ ହିଷ୍ଟ୍ରିରେ ଯୋଉଟା ଜେଏନୟୁରେ ପଢା ହଉଛି, ସେଟାରେ ଅଛି ଚାପ୍ଟର 12ରେ, the development mosque during the Mughal period in Odisha. At that time only 15 mosques at Odisha and Madan Mohan Math is one of them. ଏଇଟା ଆମର ଭଦ୍ରକିଆଙ୍କ ପାଇଁ ଗୌରବର କଥା ଯେ 13ଟି ମଠ ପୁରୀରେ ଅବସ୍ଥାନ କରୁଥିଲା ବେଳେ ଦୁଇ ଗୋଟି ମଠ ଭଦ୍ରକରେ ଅବସ୍ଥିତ। ଗୋଟିଏ ହେଲା ମଦନ ମୋହନ ମଠ ଆଉ ଦ୍ୱିତୀୟଟି ହେଲା ସଦାବର୍ତ୍ତ ମଠ। ମଦନ ମୋହନ ମଠ ଶ୍ରୀଚୈତନ୍ୟ ମହାପ୍ରଭୁଙ୍କ ଆବିର୍ଭାବ ପୂର୍ବରୁ ଅବସ୍ଥିତ। ସଦାବର୍ତ୍ତ ମଠ ମହାପ୍ରଭୁଙ୍କର ଆସିବାର 100 ବର୍ଷ ପରେ ଅବସ୍ଥିତ। ଯେଉଁ ପୁରାତନ ମଠ ଦୁଇଟି ମଠ, ଏ ଦୁଇଟି ମଠରେ ମହନ୍ତ ପରମ୍ପରା ଥିଲା। ଭାରତ ବର୍ଷରେ 64 ମହନ୍ତ ପରମ୍ପରା ଥିବା ବେଳେ ଏଇ ଦୁଇଟି ମଠରେ ମହନ୍ତ ପରମ୍ପରା ଥିଲା। ଏବେ ମଧ୍ୟ ଏଠି ମହନ୍ତ ପରମ୍ପରା ଅଛି। ସଦାବର୍ତ୍ତ ମଠରେ ଆଉ ମହନ୍ତ ପରମ୍ପରା ନାହିଁ। ଏ ମଠକୁ 1514 ଖ୍ରୀଷ୍ଟାବ୍ଦରେ କଳିଯୁଗ ପାବନାବତାରୀ ଶ୍ରୀ ଚୈତନ୍ୟ ମହାପ୍ରଭୁ ପୁରୀରୁ ବୃନ୍ଦାବନ ଯାତ୍ରା କରୁଥିଲା ବେଳେ 5 ଦିନ ଏଠି ଅବସ୍ଥାନ କରୁଥିଲେ ଏବଂ ଯିବା ବେଳେ ନିଜର ଉତ୍ତରୀୟ ବସ୍ତ୍ର ଏବଂ କନ୍ଥା ଖଣ୍ଡିକ ତତ୍କାଳୀନ ମହନ୍ତଙ୍କୁ ସେ ପ୍ରଦାନ କରୁଥିଲେ, ଯାହା ଏ ପର୍ଯ୍ୟନ୍ତ ଉକ୍ତ ପୀଠରେ ସୁରକ୍ଷିତ ଓ ପୂଜିତ ହୋଇ ଆସୁଅଛି। ଏବଂ ପ୍ରତିବର୍ଷ ଆଷାଢ଼ ଶୁକ୍ଳ ପଞ୍ଚମୀ ତିଥିରେ ସର୍ବସାଧାରଣ ତଥା ଭକ୍ତମାନଙ୍କର ଦର୍ଶନ ବିରଳ ପରମ୍ପରା। ଆଜି ଦିନରେ ମଦନ ମୋହନ ତାଙ୍କର ପାଞ୍ଚଟି କନ୍ୟାର ଜନକ ଥାଇ ମଧ୍ୟ ଅପୁତ୍ରିକ ଥିବାରୁ, ପୁତ୍ର ସନ୍ତାନ ନଥିବାରୁ ମଦନ ମୋହନ ନିଜେ ତାଙ୍କର ପୂର୍ବପୁରୁଷ, ତା ମୂଳ ପ୍ରତିଷ୍ଠାତାଙ୍କୁ ପିଣ୍ଡଦାନ କରିଥାନ୍ତି ଏବଂ ସମ୍ପୂର୍ଣ୍ଣ ବୈଷ୍ଣବ ପଦ୍ଧତିରେ ଉକ୍ତ ପିଣ୍ଡଦାନ କ୍ରିୟା କରାଯାଇଥାଏ। ଏ ଏକ ପୂର୍ବ ବିରଳ ପରମ୍ପରା। ଏବଂ ପ୍ରତ୍ୟେକ ଦିନ ସକାଳ 6ଟାରୁ ମଙ୍ଗଳ ଆରତୀ ଆରମ୍ଭ କରି ରାତି ମଧ୍ୟାହ୍ନ 2ଟା ବେଳେ ପହଡ଼ ହୁଏ, ମଧ୍ୟାହ୍ନ ଭୋଗ ପ୍ରସାଦ ପରେ, ଏବଂ ପୁଣି 4:30 ବେଳେ ପହଡ଼ ଖୋଲାଯାଇ ରାତି 10:30 ପର୍ଯ୍ୟନ୍ତ ପହଡ଼ ଖୋଲା। ଦୈନନ୍ଦିନ ଭଜନ କୀର୍ତ୍ତନ ପ୍ରାଚୀନ ମଠ।
ମହନ୍ତ ମହାରାଜଙ୍କ ପାଖରୁ ଶୁଣିବା ଆଜି ଏ ପବିତ୍ର ଉତ୍ସବର ମାହାତ୍ମ୍ୟ ବିଷୟରେ। ଦୀର୍ଘ ଦିନ ଧରି ସେ ଆଜି ଏ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ଥିଲେ। ହଜାର ହଜାର ଭକ୍ତମାନଙ୍କୁ ସେ ନିଜ ସମ୍ଭାଷଣ ମାଧ୍ୟମରେ ସନ୍ତୁଷ୍ଟ କରୁଥିଲେ।
ସ୍ୱାଗତ କରୁଛି ଆପଣଙ୍କୁ। କଣ କହିବେ, ଆଜି ଏ ମହାତ୍ମ୍ୟ ରହିଛି ଯୋଉ ପବିତ୍ର ଉତ୍ସବ, କଣ ରଖିବେ ନିଜର ମତ?
ଜୟ ଜଗନ୍ନାଥ, ଜୟ ମଦନ ମୋହନ। ବଡ଼ ଆନନ୍ଦର କଥା, ଏଇ ଯୋଉ ଅଷାଢ଼ ଶୁକ୍ଳ ପଞ୍ଚମୀ ମଘା ନକ୍ଷତ୍ର ସଂଯୁକ୍ତ ହେଇଥାଏ। ଆମ ସନାତନ ବୈଦିକ ଧାରାରେ 27ଟି ନକ୍ଷତ୍ର ରହିଛନ୍ତି। 27ଟି ନକ୍ଷତ୍ର ମାନଙ୍କ ଭିତରେ ସବୁଠାରୁ ଶ୍ରେଷ୍ଠ ନକ୍ଷତ୍ର ବୋଲାଯାଇଛି ମଘା ନକ୍ଷତ୍ରକୁ, କାରଣ ଏଟା ସବୁଠାରୁ ଉଜ୍ଜଳ, ଆକାଶରେ ଜାଜ୍ୱଲ୍ୟମାନ, ପିତୃମାନଙ୍କର ଏଟା ବଡ଼ ପ୍ରିୟ ନକ୍ଷତ୍ର, ସବୁଠୁ ପ୍ରିୟ। ତେଣୁ ମଘା ନକ୍ଷତ୍ର ଯେତେବେଳେ ଅଷାଢ଼ ମାସରେ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ପଡ଼ିଥାଏ, ସେ ଇନ୍ଦ୍ରଦ୍ୟୁମ୍ନ ସରୋବର ନିକଟରେ ମଧ୍ୟ ପିଣ୍ଡଦାନ କରିବାର ଅଶେଷ ଅଶେଷ ମହିମା ରହିଛି। ବାମଦେବ ସଂହିତାରେ କୁହାଗଲା, 3 କୋଟି ଥରେ ଯଦି କିଏ ଗୟାରେ ପିଣ୍ଡଦାନ କରେ, ଏହି ଦିନରେ ଯଦି ଇନ୍ଦ୍ରଦ୍ୟୁମ୍ନ ସରୋବର ନିକଟରେ ପିଣ୍ଡଦାନ କରେ, ସେ ସମାନ ଫଳ ପ୍ରାପ୍ତ କରିଥାଏ। ତେଣୁ ଯୋଉ ଗଙ୍ଗା ନାରାୟଣ ବିଦ୍ୟା ବାଚସ୍ପତି ଆଜିକୁ 550 ବର୍ଷ ତଳେ ଏଠି ମଦନ ମୋହନଙ୍କର ସେବା କରୁଥିଲେ, ସେ ଅପୁତ୍ରିକ ଥିଲେ। ତାଙ୍କ ମନରେ ବଡ଼ ଖେଦ ଆସିଲା ଯେ ସନାତନ ଧର୍ମର ଯୋଉ ଧାରା, ଯେ ପିତାଙ୍କ ଉଦ୍ଦେଶ୍ୟରେ ପୁତ୍ର ପିଣ୍ଡଦାନ କରିଥାଏ ତାଙ୍କ ଦେହାନ୍ତ ପରେ, ସେ ଚିନ୍ତା କଲେ ମୋର ତ କେହି ନାହାନ୍ତି, କିଏ ମୋ ନାଁରେ ପିଣ୍ଡଦାନ ପ୍ରଦାନ କରିବ? ତେଣୁ ମଦନ ମୋହନ ସ୍ୱୟଂ କହିଲେ, ଯାହାର କେହି ନୁହନ୍ତି, ଯିଏ ମୋର ଶରଣାଗତ, ଅନନ୍ୟ ଚିନ୍ତୟନ୍ତୋ ମାଂ ୟେ ଜନା ପର୍ୟୁପାସତେ ତେଷାଂ ନିତ୍ୟାଭିୟୁକ୍ତାନାಂ ଯୋଗକ୍ଷେମಂ ବହାମ୍ୟହମ୍। ମୁଁ ନିଜେ ମୋ ଭକ୍ତମାନଙ୍କର ସବୁ ଯୋଗକ୍ଷେମ ବହନ କରେ। ତେଣୁ ମୃତ୍ୟୁ ପରେ ମଧ୍ୟ, ଜୀବନ କେ ସାଥ ବି और ଜୀବନ କେ ବାଦ ବି, ଏ କଥାକୁ ଚରିତାର୍ଥ ବାସ୍ତବରେ ମଦନ ମୋହନ ମହାପ୍ରଭୁ କରିଛନ୍ତି ଯେ ତାଙ୍କର ଦେହାନ୍ତର ଆଜି 550 ବର୍ଷ ବିତିବା ପରେ ମଧ୍ୟ ପ୍ରତିବର୍ଷ ତାଙ୍କ ଉଦ୍ଦେଶ୍ୟରେ କୁଶବଟୁ ଧାରଣ ପୂର୍ବକ ପିଣ୍ଡ ପ୍ରଦାନ କରୁଛନ୍ତି। ପ୍ରତିବର୍ଷ ଏମିତି ଭକ୍ତମାନଙ୍କର ଗହଳି ଲାଗେ, ହଜାର ହଜାର ଭକ୍ତ ଏଠି ପ୍ରସାଦ ସେବନ କରି ଧନ୍ୟ ହୁଅନ୍ତି। କେତେ ସାଧୁ ସନ୍ଥ ବୈଷ୍ଣବ ମାନଙ୍କର ଆଗମନ ହୁଏ। ସନାତନ ବୈଦିକ ସଂସ୍କୃତିର ସୁରକ୍ଷା ଭଗବାନ ସ୍ୱୟଂ କରିକି ଦେଖାଉଛନ୍ତି। ଆପନେ ଆଚରି ଧର୍ମ ଅପରେ ଶିଖାନ, ଭଗବାନ ସ୍ୱୟଂ ଆଚରଣ କରୁଛନ୍ତି, ଆମ ସମସ୍ତଙ୍କୁ ସନାତନ ଧର୍ମର ଶିକ୍ଷା ଦଉଛନ୍ତି। ତେଣୁ ଇଏ ପବିତ୍ର ବାର୍ତ୍ତା ମଦନ ମୋହନ ଆମକୁ ପ୍ରଦାନ କରୁଛନ୍ତି। ପ୍ରଭୁଙ୍କର ଚରଣରେ ଆମର ନିବେଦନ, ପ୍ରଭୁ ଏମିତି ଭକ୍ତଙ୍କର ଗହଳି ଲାଗିଥାଉ, ଏମିତି ଭକ୍ତ ସମାଜରେ ଇଏ ସନାତନ ଧର୍ମର ବାର୍ତ୍ତା ପ୍ରଭୁ ଆପଣ ଶିଖେଇ ଦିଅନ୍ତୁ। ଏତିକି କହି ମୁଁ ବାଣୀ ବିଶ୍ରାମ ଦଉଛି। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମଦନ ମୋହନ।
ଆଜି ତିଥିଟି ବଡ଼ ପବିତ୍ର ତିଥି, ଆଷାଢ଼ ଶୁକ୍ଳ ପଞ୍ଚମୀ ତିଥି, ଯାହାକି ମହାପ୍ରଭୁ ଆଜି ମଧ୍ୟ ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି। କିନ୍ତୁ ସେ ସମୟ ସହିତ ଆଜି ଭଦ୍ରକ ନିକଟସ୍ଥ ଇଏ ସାଳନ୍ଦୀର କୁଳୁକୁଳୁ ନାଦ କରୁଥିବା କାଳନ୍ଦୀ ଭାବେ ପ୍ରତୀୟମାନ ହେଉଥିବା, ଇଏ ଅପରୂପ ନିର୍ଯାସକୁ ବହନ କରୁଥିବା, ଭକ୍ତିମୟ ପରିବେଶ ସୃଷ୍ଟି କରୁଥିବା ସାଳନ୍ଦୀର ତଟ ପ୍ରଦେଶ ହେଉଛି ସନ୍ଥନଗର, ଯାହା ସନ୍ଥିଆ ନାମରେ ଯେଉଁ ଗ୍ରାମ ପରିଚିତ। କୋଉ ଆଦିମ କାଳରୁ ଏଠି ଗୁପ୍ତ ବୃନ୍ଦାବନ ବୋଲି ଆମେ ଏହି ସ୍ଥାନକୁ ଆମେ ମନେ କରି ଆସିଛନ୍ତି। ବିଶେଷ କଥା ହେଉଛି, ଏଇ ଆଜି ଦିବସରେ ଏଇ ଯେଉଁ ମଦନ ମୋହନ ପୀଠାଧୀଶ ଯିଏ ସମସ୍ତଙ୍କୁ ଏଠି ମୋହନ କରୁଛନ୍ତି, ତ ତାଙ୍କର ଯିଏ ପ୍ରତିଷ୍ଠାତା ସାର୍ବଭୌମ ଗଙ୍ଗା ନାରାୟଣ ବିଦ୍ୟା ବାଚସ୍ପତି ମହୋଦୟ, ତାଙ୍କର ଆଜି ନିର୍ଯାଣ ଦିବସ ବା ତାଙ୍କର ଆଜି ବ୍ରଜ ବିଜୟ ଲୀଳା ମହୋତ୍ସବ। ତ ଏଇ ଗୋଟିଏ ରୋଚକ କଥା ଆମେ ଦୃଶ୍ୟମାନ କରୁଛନ୍ତି, ଆଦିମ କାଳରୁ ଏଠି ମଦନ ମୋହନ ତ ବିଦ୍ୟା ନାରାୟଣ ବାଚସ୍ପତି ତାଙ୍କ ଉଦ୍ଦେଶ୍ୟରେ ଆଜି ଦିନରେ ନିଜ ହାତରେ କୁଶବଟୁ ପିନ୍ଧି ତାଙ୍କୁ ଶ୍ରାଦ୍ଧ ପ୍ରଦାନ କରନ୍ତି। ଯେଉଁ ଶ୍ରାଦ୍ଧ ଶ୍ରଦ୍ଧୟା ଇତି ଶ୍ରାଦ୍ଧ, ଇଏ ଶ୍ରଦ୍ଧାର ନିଗୂଢ଼ ନିଦର୍ଶନ ଗୋଟେ ପୁତ୍ର ଉପଚାରରେ ତ ମହାପ୍ରଭୁ ନିଜେ ସ୍ୱୟଂ ତାଙ୍କର ଭକ୍ତକୁ ଆଜି ଶ୍ରାଦ୍ଧ ପିତା ନ୍ୟାୟରେ ଶ୍ରାଦ୍ଧ ଦିଅନ୍ତି। ତାହା ଏ ଭଦ୍ରକବାସୀଙ୍କ ପାଇଁ ଏକ ଆଶ୍ଚର୍ଯ୍ୟଜନକ ବିଷୟ। ଏହା ସହିତ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଶ୍ରୀକ୍ଷେତ୍ର ଉଦ୍ଦେଶ୍ୟରେ ଯାତ୍ରା କରୁଥିଲେ, ତ ସେତେବେଳେ ସେ ଏହି ସ୍ଥାନରେ ପଞ୍ଚ ଦିବସୀୟ ଏକ ରହଣି କରିଥିଲେ ଏବଂ ଏହି ସାଳନ୍ଦୀ ରୂପକ କାଳନ୍ଦୀ ଭାବି ଏହି କାଳନ୍ଦୀରେ ସେ ସ୍ନାନ କରିଥିଲେ। ସେହି ସମୟରେ ସେ ନିଜର ଅଙ୍ଗବସ୍ତ୍ର ବା କନ୍ଥାକୁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଏହିଠାରେ ଛାଡ଼ି ଯାଇଥିଲେ, ଯାହା ଅଦ୍ୟାବଧି ସୁରକ୍ଷିତ ହେଇ ଆସିଅଛି। ଏଠାକାର ଯିଏ ମହନ୍ତ ମହାରାଜ ଆଶିଷ ଦେବଗୋସ୍ୱାମୀ, ତ ସିଏ ବର୍ତ୍ତମାନ ମହନ୍ତ, ତାଙ୍କ ତତ୍ତ୍ୱାବଧାନରେ ଆଜି ପର୍ଯ୍ୟନ୍ତ ମଧ୍ୟ ସୁରକ୍ଷିତ ହେଇ ଆସିଛନ୍ତି। କିନ୍ତୁ ମହାପ୍ରଭୁଙ୍କ ନିର୍ଦ୍ଦେଶ କ୍ରମେ, ସ୍ୱପ୍ନାଦେଶ କ୍ରମେ ବର୍ଷକୁ ଆଜି ଦିବସରେ ଆଷାଢ଼ ଶୁକ୍ଳ ପଞ୍ଚମୀ ଦିବସରେ ସର୍ବସାଧାରଣଙ୍କର ଦର୍ଶନ ନିମନ୍ତେ ଏଇ ଯେଉଁ ମହାପ୍ରଭୁଙ୍କର ଅଙ୍ଗବସ୍ତ୍ର ଆଜି ଦେଖାଯାଏ ବା ସମସ୍ତ ଦୃଶ୍ୟମାନ କରାଯାଏ, ସେଇ ନ୍ୟାୟରେ ଦିନ ତମାମ ଏ ପୀଠ ଆଜି ଚଳଚଞ୍ଚଳ ହୋଇଉଠିଛି। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କ ଗହଣରେ କୀର୍ତ୍ତନ, ପ୍ରସାଦ, ପ୍ରବଚନ, ବିଭିନ୍ନ କୋଣ ଅନୁକୋଣରୁ ଆଗତ ସାଧୁ, ଯିଏକି ପୀଠାଧୀଶ ନିକଟସ୍ଥ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ଭକ୍ତି ରକ୍ଷକ ସିଦ୍ଧାନ୍ତି ମହାରାଜ ଉପସ୍ଥିତ ଥିଲେ, ମୁକୁନ୍ଦ କୃଷ୍ଣ ଦାସଜୀ ମହାରାଜ ଉପସ୍ଥିତ ଥିଲେ ଏବଂ ପ୍ରଶାସନିକ ଅଧିକାରୀ ଭାବରେ ଯିଏ ଅବସରପ୍ରାପ୍ତ ବିନୋଦ ବିହାରୀ ବାବୁ ସିଏ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆମର ଏଇ ସଭା ଯେଉଁ ହେଉଥିଲା, ଏ ହରିସଭାକୁ ସଞ୍ଚାଳନ କରୁଥିଲେ ଶ୍ରୀଯୁକ୍ତ ମାନସ ମହାନ୍ତି ମହୋଦୟ। ତ ଦିନ ତମାମ ଏ କାର୍ଯ୍ୟକ୍ରମ ଚାଲୁଥିଲା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ଭଜନ ସନ୍ଧ୍ୟା ଅଛି ଏବଂ ସ୍ଥାନୀୟ ବିଧାୟକ ଏବଂ ସାଂସଦ ମଧ୍ୟ ଉପସ୍ଥିତ ହେବାର ସୂଚନା ମିଳୁଛି। ତ ଏଇଭଳି ଭାବରେ ଏକ ଦିବ୍ୟ ଭବ୍ୟ କାର୍ଯ୍ୟକ୍ରମ ଭିତରେ ଆଜି ଏ ମଦନ ମୋହନ ପୀଠ ଚଳଚଞ୍ଚଳ ହେବା ସହିତ ସିଏ ଆଜି ଉଦଯାପନ ଆଡ଼କୁ ଗତି କରୁଛି ସମୟକ୍ରମେ। ତ ଆମେ ସମସ୍ତେ ଧନ୍ୟ, ଏଭଳି ଏକ ପୀଠ ପାଇ ଭଦ୍ରକବାସୀ ସମସ୍ତେ ନିଜକୁ ଗୌରବାନ୍ୱିତ କରିବା ସହିତ ନିଜକୁ ଧନ୍ୟ ମନେ କରେ।
ଆଜି ସନ୍ଥିଆ ଗ୍ରାମରେ ମଦନ ମୋହନଙ୍କ ମନ୍ଦିର ପରିସରରେ ଯେଉଁ ସଭା ଆୟୋଜିତ ହୋଇଥିଲା, କିମ୍ବଦନ୍ତୀ କୁହେ 1514 ମସିହାରେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ପୁରୀ ଧାମରୁ ବୃନ୍ଦାବନ ଧାମ ଅଭିମୁଖେ ଯାତ୍ରା କରୁଥିଲେ, ସେହି ସମୟରେ 5 ଦିନ ଏହି ସ୍ଥାନରେ ଅବସ୍ଥାପନ କରିଥିଲେ। ସେହି ସମୟରେ ସେ ସମୟର ଯିଏ ମନ୍ଥ ମହାରାଜକୁ ଚୈତନ୍ୟ ମହାପ୍ରଭୁ ତାଙ୍କର ଅଙ୍ଗବସ୍ତ୍ର ପ୍ରଦାନ କରିଥିଲେ, ଯାହାକି କିମ୍ବଦନ୍ତୀ କୁହେ ପ୍ରତି ବର୍ଷ ଆଷାଢ଼ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ବର୍ଷକୁ ମାତ୍ର ଥରିଏ ଶ୍ରଦ୍ଧାଳୁମାନଙ୍କ ପାଇଁ ସେ କନ୍ଥାକୁ ଦର୍ଶନ ପାଇଁ ସମ୍ମୁଖକୁ ଅଣାଯାଇଥାଏ। ଆଜି ସେ ପବିତ୍ର ଦିନ, ମୋର ମଧ୍ୟ ସୌଭାଗ୍ୟ, ଆଜି ମୁଁ ସେ ପବିତ୍ର ମନ୍ଦିର ପରିସର ଉପସ୍ଥିତ ହୋଇ ପ୍ରଭୁଙ୍କ ଆଶିଷ ଲାଭ କରିବା ସହ ଜଗତର କଲ୍ୟାଣ କାମନା କଲି ଏବଂ ସେ ଐତିହାସିକ କମ୍ବଳକୁ ମଧ୍ୟ ଦର୍ଶନ କରିବା ସୌଭାଗ୍ୟ ପ୍ରାପ୍ତି କଲି। ଯେଉଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି, ନିଶ୍ଚିନ୍ତ ଏ ଗ୍ରାମର ଐତିହ୍ୟ, ଏ ଗ୍ରାମର ଏ ମଠର ସଂସ୍କୃତି ଦୀର୍ଘ ବର୍ଷର ଗୋସ୍ୱାମୀ ପରିବାର ଦୀର୍ଘ ବର୍ଷ ଧରି ଯେପରି ଭାବେ ଏ ମନ୍ଦିର ଏବଂ ମଠକୁ ସୁରକ୍ଷିତ ଦେଇ ଆସିଛନ୍ତି, ନିଶ୍ଚିନ୍ତ ସେମାନେ ପ୍ରଶଂସନୀୟ ପାତ୍ର ଏବଂ ଆଗାମୀ ଦିନରେ ଏ ମଠର କିପରି ପୁନରୁଦ୍ଧାର ହେଇପାରିବ ସେଥିପାଇଁ ମଧ୍ୟ ମୁଁ ପ୍ରତିଶ୍ରୁତି ଦେଇଥିଲି ଏବଂ ଆଗାମୀ ଦିନରେ ମଧ୍ୟ ତା କାର୍ଯ୍ୟକ୍ରମ ହେବାକୁ ଯାଉଅଛି।
Hare Krishna, Hare Rama, Rama Rama.
ମୁଁ କେବେ ଆସିନଥିଲି, ଏଇଟା ପ୍ରଥମ ଥର ପାଇଁ ଆସିଲି। ଆଉ ମୋ ଭଉଣୀ ଭିଣେଇ ସବୁ ଆସିଛୁ ଆମେ, ଆମକୁ ବହୁତ ଭଲ ଲାଗିଲା। ଆଉ ଠାକୁରଙ୍କୁ ଦର୍ଶନ କରିକି ବହୁତ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦେଖି ବହୁତ ମାନେ ନିଜକୁ ମାନେ ଇଏ ହଉଛି ଯେ ମାନେ ମନ୍ଦିର ଭିତରକୁ ଆସିକି ବହୁତ ଗୋଟେ ମାନେ ଇଏ ଲାଗୁଛି। ଆଉ 500 ବର୍ଷ ଧରିକି ସେଇ ଯୋଉ କନ୍ଥା ଯୋଉ ତାକୁ ବି ଦେଖିକି ବହୁତ ମାନେ ଖୁସି ଲାଗୁଛି। ଆଉ
ସମସ୍ତେ ଏଠି ଆସି ଦର୍ଶନ କରୁଛନ୍ତି ଏବଂ ଆମେ ବି ଆଜି ସନ୍ଧ୍ୟାବେଳେ ଏ ଯେଉଁ ଭକ୍ତି ଭରା ପରିବେଶରେ ଆମେ ଆସି ଦର୍ଶନ କଲୁ ଏବଂ ନିଜକୁ ଧନ୍ୟ ମନେ କଲୁ। ଆମେ ମଣିଷ ଜନ୍ମରେ ଭଗବାନଙ୍କର କନ୍ଥା ଦର୍ଶନ କଲୁ ଏବଂ ନିଜକୁ ବିଶ୍ୱାସ କଲୁ ଯେ ଭଗବାନ ଏଠାରେ ଥିଲେ ଏବଂ ତାଙ୍କର ପ୍ରତୀକ ରଖିଦେଇଯାଇଛନ୍ତି ଏବଂ ସମସ୍ତେ ଶ୍ରଦ୍ଧାଳୁ ଏଠାରେ ଆସି ସମସ୍ତେ ଦର୍ଶନ କରୁଛନ୍ତି ଏବଂ ଆନନ୍ଦ ପାଉଛନ୍ତି।
ଶ୍ରୀମନ ମହାପ୍ରଭୁ କଳିଯୁଗରେ କିଭଳି ନାମ ସଂକୀର୍ତ୍ତନକୁ ଗୁରୁତ୍ୱ ଦେଇଛନ୍ତି, ତାହା ଉପଲବ୍ଧି କରି ମାନବ ସମାଜ ଶାକାହାରୀ ହେଇ ଗୁରୁ ପରମ୍ପରା ଆସିଥିବା ଗୁରୁମାନଙ୍କର ପଦାଙ୍କ ଅନୁସରଣ କରି ଯଦି ହରିନାମ ସଂକୀର୍ତ୍ତନ କରେ, ନିଜେ ଉଦ୍ଧାର ହେବା ସଙ୍ଗେ ସଙ୍ଗେ ଜଗତ ଉଦ୍ଧାର ହେବ।
କାହିଁକି କାଳରୁ ଏ ମନ୍ଦିର ଅବସ୍ଥିତ? ଦୀର୍ଘ ବର୍ଷର ଯୋଉ ବିଶ୍ୱାସ, ଯୋଉ ଆସ୍ଥା ଲୋକମାନଙ୍କ ମନ ଭିତରେ ରହିଛି ଯେ ଏଠି ମାନସିକ କଲେ ବିଭିନ୍ନ ଲୋକମାନଙ୍କର ରୋଗ ବ୍ୟାଧିଠୁ ଆରମ୍ଭ କରିକି ବିଭିନ୍ନ କଥା ଏଠି ସମାଧାନର ବ୍ୟବସ୍ଥା ହୁଏ, ସେ ବିଷୟ ନେଇକି ଆପଣ ଯେତେ ଦିନ ଏଠି ମହନ୍ତ ହିସାବରେ କାର୍ଯ୍ୟଧାରା ବହନ କରିଛନ୍ତି, ଆପଣ ଏ ଲୋକମାନଙ୍କର ସେ ବିଶ୍ୱାସ କେମିତି ଦେଖନ୍ତି?
ମୋର ମହନ୍ତ ପଦରେ ଅଭିଷିକ୍ତ ହେବାର 13 ବର୍ଷ ହେଇଗଲା। 2010 ମସିହାରେ ମୋ ବାପାଙ୍କର ପ୍ରକଟ ହୁଏ। ସେ ମୋର ପିତା ଗୁରୁ, ମୋ ଦୀକ୍ଷା ଗୁରୁ। ଆମର ଘରର ଉଇଲ ଅନୁସାରେ ଘରର ବଡ଼ ଅଂଶର ବଡ଼ ପୁଅ ଯିଏ ହେବ, ସେ ମହନ୍ତ ପଦରେ ଗାଦିନସୀନ ହେବ। ସେଇ ପରମ୍ପରା ମତେ 13 ଦିନ ଦିନ ମତେ ମହନ୍ତ ପଦରେ ଅଭିଷେକ କରାଯାଏ। ପୁରୀରୁ 5ଟା ମଠରୁ 5 ମହନ୍ତ ଆସନ୍ତି, ଜଗନ୍ନାଥଙ୍କର ଅଙ୍ଗ ଲାଗି ସେବକ ଆସନ୍ତି, ଜଗନ୍ନାଥଙ୍କର ଶ୍ରୀପାଟ ପାଟ ତାଙ୍କର ଆସି ପଗଡ଼ି ବନ୍ଧାଯାଏ ଏବଂ ମଦନମୋହନ ପାଖରେ ଏକ ଅଭିଷେକ ପର୍ବ ହୁଏ। ସେବେଠୁ ଏପର୍ଯ୍ୟନ୍ତ ମୁଁ ଦେଖି ଆସିଛି ମଦନମୋହନ ହେଲେ କଥା କୁହା ଠାକୁର। ମୁଁ ଯାହା ଶୁଣିଛି ଏବଂ ଅଙ୍ଗେ ଲିଭେଇଛି, ମୁଁ ନିଜେ ଭୁକ୍ତଭୋଗୀ। 2020 ମସିହାରେ ହଠାତ୍ ମଙ୍ଗଳ ଆଳତି ଚାଲୁଥିଲା ବେଳେ ମୋର ହାର୍ଟ ଆଟାକ୍ ହୁଏ। ମଦନମୋହନ ମନ୍ଦିର, ଏଇ ନାଟ ମନ୍ଦିର ଭିତରେ ମୋର କକା ମୋ ପଛରେ ଥାଆନ୍ତି। ମୋ ଦେହରେ ଗମ ଗମ ହେଇକି ଝାଳ ବହୁଥାଏ ଏବଂ ଆଶା ନଥିଲା ମୁଁ ବଞ୍ଚିବି ବୋଲି। ମଦନମୋହନଙ୍କର ମିରାକଲ ମୁଁ ବର୍ତ୍ତମାନ ଆପଣମାନଙ୍କ ପାଖରେ କଥା କହୁଛି।
ନାରୀ ଭକ୍ତି, ଆସ୍ଥା ଆଉ ବିଶ୍ୱାସ। ଆପଣ ଶୁଣୁଥିଲେ, ମୋ ସାଙ୍ଗରେ ଥିଲେ ଏ ମନ୍ଦିରର ମହନ୍ତ, ଯିଏକି ଦୀର୍ଘ ବର୍ଷ ଧରି ନିଜର ସେବା ପୂଜା ଦେଇ ଆସୁଛନ୍ତି। ସେ ମଦନ ମୋହନଙ୍କ ପ୍ରତି ତାଙ୍କର ବିଶ୍ୱାସ ଆଜି ସମସ୍ତଙ୍କ ମନରେ ଗୋଟେ ଉଦ୍ବେଗ ସୃଷ୍ଟି କରିଛି। ମୋ ସାଙ୍ଗରେ ଥିଲେ ଆଶିଷ ଦେବ ଗୋସ୍ୱାମୀ, ଯିଏକି ପ୍ରତ୍ୟେକ ମୁହୂର୍ତ୍ତରେ ଆଖପାଖ ଅଞ୍ଚଳର ଭକ୍ତମାନଙ୍କ ସହିତ, ଶ୍ରୀଚୈତନ୍ୟ ମହାପ୍ରଭୁଙ୍କ ସହିତ ଏ ମଦନ ମୋହନଙ୍କର ବି ସେବା କରୁଛନ୍ତି। ଆମେ ଆଶା କରୁଛୁ ଆପଣମାନେ ମଧ୍ୟ ଏ ଭକ୍ତି ରସରେ ଆଜି ବୁଡ଼ିଥିବେ ଏବଂ ଆମର ଏ କାହାଣୀ ଶୁଣି ନିଶ୍ଚିତ ଭାବେ ଆନନ୍ଦ ଲାଭ କରିଥିବେ। ଭଦ୍ରକ ସନ୍ଥିଆର ମଦନ ମୋହନ ମନ୍ଦିର ପରିସରରୁ ପ୍ରଭାତ ବିଜୟ, RCN Odia.